ଭାରତର କେଉଁ ରାଜା ମହାକୁମ୍ଭ ମେଳାର ଆୟୋଜନ କରିଥିଲେ, ଏ ସମ୍ପର୍କରେ ଆଜି ଆମେ ଜାଣିବା। ପ୍ରୟାଗରାଜଠାରେ ଯେଉଁ ମହାକୁମ୍ଭ ମେଳା ଅନୁଷ୍ଠିତ ହେଉଛି, 144 ବର୍ଷ ପରେ ଏଭଳି ଏକ ଦୁର୍ଲଭ ଯୋଗ ପଡ଼ିଛି ଏ ବର୍ଷ, ଯାହାକି 12ଟି ପୂର୍ଣ୍ଣ କୁମ୍ଭ ପରେ ଏଇ ଯେଉଁ ମହାକୁମ୍ଭ ଅନୁଷ୍ଠିତ ହୁଏ, ଯାହାକି 144 ବର୍ଷ ପରେ ସେଇ ଯେଉଁ ମହାକୁମ୍ଭ ମେଳା ଅନୁଷ୍ଠିତ ହୁଏ। ଏବଂ ଏଇ ଯେଉଁ ପ୍ରୟାଗରାଜର ଏଇ ଯେଉଁ ମହାକୁମ୍ଭ ମେଳା, ଭାରତ ତଥା ବିଦେଶରୁ ସାଧୁ ତଥା ଭକ୍ତମାନେ ଏଇ ଯେଉଁ ପବିତ୍ର ତ୍ରିବେଣୀ ସଙ୍ଗମରେ ସେମାନେ ବୁଡ଼ ପକାଉଛନ୍ତି। ଏବଂ କୁମ୍ଭମେଳା ବିଷୟରେ ଆମର ବେଦ ପୁରାଣରେ ମଧ୍ୟ ଉଲ୍ଲେଖ କରାଯାଇଛି। ଏଇ ଯେଉଁ ତ୍ରିବେଣୀ ସଙ୍ଗମ କିଭଳି ଭାବରେ ତ୍ରିବେଣୀ ସଙ୍ଗମର ଯେଉଁ ସୃଷ୍ଟି ବା ଏଇ ଯେଉଁ ତ୍ରିବେଣୀ ଭଳି ଏକ ତୀର୍ଥରାଜଙ୍କର ଯେଉଁ ସୃଷ୍ଟି ସମ୍ପର୍କରେ ମଧ୍ୟ ଆମର ପୁରାଣରେ ବର୍ଣ୍ଣନା ରହିଛି। ଯେଉଁ ମୁନି ଋଷିମାନେ ଏଇଠାରେ ଏକ ଯଜ୍ଞ କରୁଥିଲେ, ତାପରେ ଯେତେବେଳେ ଦେବତା ଏବଂ ଦାନବ ମିଶି ଯେଉଁ ସମୁଦ୍ର ମନ୍ଥନ କରିଥିଲେ, ଯେଉଁ ସମୁଦ୍ର ମନ୍ଥନରୁ ଏଇଠାରେ ମଧ୍ୟ ଏକ ଅମୃତ ବୁନ୍ଦା, ଯେଉଁ ଅମୃତ କଳସରୁ ଅମୃତ ବୁନ୍ଦା ଏଇଠାରେ ପଡ଼ିଥିଲା। ତେଣୁ କୁମ୍ଭରୁ ଅମୃତ ପଡ଼ିବାରୁ ଏଇ ଯେଉଁ ସ୍ଥାନକୁ ସେଇଥିପାଇଁ କୁହାଗଲା ଯେ କୁମ୍ଭମେଳା। ଏବଂ ଏଇଠାରେ ସେଇଥିପାଇଁ କୁମ୍ଭମେଳା ସେଇଦିନଠାରୁ ଅନୁଷ୍ଠିତ ହେଉଛି। ଏବଂ କୁମ୍ଭମେଳା ତ ବିଷୟରେ ପୁରାଣରେ ତ ବେଦ ଏବଂ ପୁରାଣରେ ବର୍ଣ୍ଣନା ରହିଛି। ଏଇ ଯେଉଁ କୁମ୍ଭମେଳା ରାଜା ହର୍ଷବର୍ଦ୍ଧନଙ୍କ ଦ୍ୱାରା ଆରମ୍ଭ ହୋଇଥିବାର ବିବେଚନା କରାଯାଏ। ଆମର ଭାରତର ଯଦି ଦେଖିବା, ତାହେଲେ ରାଜା ହର୍ଷବର୍ଦ୍ଧନଙ୍କ ଦ୍ୱାରା ପ୍ରଥମେ ଏଇ ଯେଉଁ କୁମ୍ଭମେଳା ମାନେ ଆୟୋଜନ କରାଯାଇଥିବା ବିବେଚନା କରାଯାଏ ଆମର ମାନେ ଇତିହାସ ମତରେ। କିନ୍ତୁ ଆମର ଐତିହାସିକ ମତ ଅନୁଯାୟୀ 16 ବର୍ଷ ବୟସରେ ରାଜା ହୋଇଥିବା ହର୍ଷବର୍ଦ୍ଧନ ସେ କୁମ୍ଭମେଳା ଆରମ୍ଭ କରିଥିଲେ। କେବଳ ଏତିକି ନୁହେଁ, ସେ ଯେଉଁ ପ୍ରତିବର୍ଷ କୁମ୍ଭରେ ନିଜର ସମସ୍ତ ସମ୍ପତ୍ତି ସେ ଦାନ କରୁଥିଲେ ଏବଂ ତାଙ୍କ ପାଖରେ ଥିବା ସମସ୍ତ ଜିନିଷ ଶେଷ ନ ହେବା ପର୍ଯ୍ୟନ୍ତ ସେ ଦାନ କରି ଚାଲୁଥିଲେ। ଏବଂ ଐତିହାସିକ ଯିଏକି ଆମର ଯଦି କେ.ସି. ଶ୍ରୀବାସ୍ତବ, ଐତିହାସିକ କେ.ସି. ଶ୍ରୀବାସ୍ତବ ତାଙ୍କର ପୁସ୍ତକ ପ୍ରାଚୀନ ଭାରତର ଇତିହାସରେ ସେ ଉଲ୍ଲେଖ କରିଛନ୍ତି ଯେ ଦାନ, ପବିତ୍ରତା ଏବଂ ପାପରୁ ମୁକ୍ତି ପାଇଁ କୁମ୍ଭମେଳା ହେଉଛି ସର୍ବୋତ୍ତମ ସମୟ। କିନ୍ତୁ ଆପଣ ଜାଣନ୍ତି କି ଏଇ ଯେଉଁ ଦାନ ପରମ୍ପରାର ମେଳା କିଏ ଆରମ୍ଭ କରିଥିଲେ, ଯାହାକୁ ଆଜି ବିଶ୍ୱର ସର୍ବବୃହତ୍ ଧାର୍ମିକ ମେଳା ତାକୁ କୁହାଯାଉଛି? ତେଣୁ ହର୍ଷବର୍ଦ୍ଧନଙ୍କର ଯଦି ସମୟ ଦେଖିବା, 590ରୁ 647 ଏ ଯେଉଁ ଖ୍ରୀଷ୍ଟାବ୍ଦ, ଯେଉଁ ପ୍ରାଚୀନ ଭାରତର ସେ ସମ୍ରାଟ ଥିଲେ ସେହି ସମୟରେ। ଏବଂ ସେ ଉତ୍ତର ଭାରତର ଅନେକ କ୍ଷେତ୍ରରେ ଏକ ଶକ୍ତିଶାଳୀ ସାମ୍ରାଜ୍ୟ ପ୍ରତିଷ୍ଠା କରିଥିଲେ ଏବଂ ପଞ୍ଜାବ ବ୍ୟତୀତ ସମସ୍ତ ଉତ୍ତର ଭାରତ ଉପରେ ସେ ଶାସନ କରୁଥିଲେ। ତେଣୁ ହର୍ଷବର୍ଦ୍ଧନ ଭାରତର ଶେଷ ଯେଉଁ ହର୍ଷବର୍ଦ୍ଧନ ଥିଲେ ଭାରତର ଶେଷ ମହାନ ସମ୍ରାଟ ବୋଲି ତାଙ୍କୁ କୁହାଯାଏ, ଯିଏକି କନୌଜକୁ ରାଜଧାନୀ କରି ସେ ସମଗ୍ର ଉତ୍ତର ଭାରତକୁ ସେ ଏକତ୍ର ମଧ୍ୟ କରିବାରେ ସଫଳ ହୋଇଥିଲେ। ଏବଂ କୁହାଯାଏ ଯେ ରାଜା ହର୍ଷବର୍ଦ୍ଧନ ସେ ପ୍ରୟାଗରାଜକୁ ସେ ବହୁତ ଦାନ କରିଥିଲେ ଏବଂ ଦାନ କରିବା ପୂର୍ବରୁ ସେ ଭଗବାନ ସୂର୍ଯ୍ୟ, ଶିବ ଏବଂ ବୁଧଙ୍କୁ ସେ ପୂଜା କରୁଥିଲେ। ଏହାପରେ ବ୍ରାହ୍ମଣ, ଆଚାର୍ଯ୍ୟ ଏବଂ ବୌଦ୍ଧ ଭିକ୍ଷୁକମାନଙ୍କୁ ସେ ଦାନ ପ୍ରଦାନ କରିଥିଲେ। ଦାନ କରି ସେ ତାଙ୍କର ସମସ୍ତ ଟ୍ରେଜେରୀ ସେ ଖାଲି କରିଦେଇଥିଲେ, ତାଙ୍କର ଧନ ଭଣ୍ଡାର ସବୁ ଖାଲି କରିଦେଇଥିଲେ। ଏପରିକି ସେ ତାଙ୍କର ଯେଉଁ ରାଜକୀୟ ପୋଷାକ ମଧ୍ୟ ସେ ଦାନ କରିଦେଇଥିଲେ। ସୁନା, ରୂପା, ଅଳଙ୍କାର ଯାହା କିଛି ଥିଲା ତାଙ୍କର ଯେଉଁ ଭଣ୍ଡାର ଘରେ, ସବୁ କିଛି ସେ ଦାନ କରିଦେଇଥିଲେ ଯେଉଁ କୁମ୍ଭମେଳା ପାଇଁ। ତେଣୁ କୁହାଯାଏ ଯେ ହର୍ଷବର୍ଦ୍ଧନ ତାଙ୍କର ସମ୍ପତ୍ତିକୁ ଚାରି ଭାଗରେ ବିଭକ୍ତ କରି ସେ ଦାନ କରୁଥିଲେ, ଯାହା ରାଜପରିବାର, ସେନା, ପ୍ରଶାସନ, ଧାର୍ମିକ ଅନୁଦାନ ଏବଂ ଗରିବଙ୍କ ପାଇଁ ତାହା ଉଦ୍ଦିଷ୍ଟ ଥିଲା। ଏବଂ କୁମ୍ଭମେଳାର ବର୍ଣ୍ଣନା ଆମର ବେଦ ଏବଂ ପୁରାଣରେ ତ ଦେଖିବାକୁ ମିଳିଥାଏ। ଏଇ ଯେଉଁ ବର୍ଣ୍ଣନା ଅନୁଯାୟୀ କୁମ୍ଭ ସେହି ସ୍ଥାନରେ ସଂଗଠିତ ହେଉଛି ଯେଉଁଠାରେ ସମୁଦ୍ର ମନ୍ଥନରେ ବାହାରୁଥିବା ଅମୃତ ବୁନ୍ଦା ପଡ଼ିଛି। ତେଣୁ ଐତିହାସିକମାନଙ୍କ ଦ୍ୱାରା ଲିଖିତ କୁମ୍ଭମେଳାର ପୁରୁଣା ଲିଖିତ ପ୍ରମାଣ ଅନୁଯାୟୀ ଏହାର ଇତିହାସ 2000 ବର୍ଷ ପୁରୁଣା ବୋଲି ବିବେଚନା କରାଯାଏ। ଷଷ୍ଠ ଶତାବ୍ଦୀରେ ରାଜା ହର୍ଷବର୍ଦ୍ଧନଙ୍କ ସମୟରେ ଯେଉଁ ଚାଇନାର ବା ଚୀନର ଯିଏକି ଭ୍ରମଣକାରୀ ଯେ ହୁଏନ୍ସାଙ୍କ ଦ୍ୱାରା ଉଲ୍ଲେଖିତ କରାଯାଇଛି ମଧ୍ୟ ଏଇ ଯେଉଁ। ଏବଂ ହୁଏନ୍ସା ସେ କନୌଜଠାରେ ଆୟୋଜିତ ଏକ ବିଶାଳ ସଭା ବିଷୟରେ ସେ ଉଲ୍ଲେଖ କରିଛନ୍ତି, ଯେଉଁଥିରେ ପ୍ରତି 5 ବର୍ଷରେ ହଜାର ହଜାର ଯେଉଁ ଭିକାରୀ ଅଂଶଗ୍ରହଣ କରିଥିଲେ ଏବଂ ମହାମୋକ୍ଷ ହରିଷଦ ନାମକ ଏକ ଧାର୍ମିକ ପର୍ବର ମଧ୍ୟ ଆୟୋଜନ କରିଥିଲେ। ତେଣୁ ଏଇ ଯେଉଁ ମହାକୁମ୍ଭ ହେଉଛି ଆମର ଯେଉଁ ସନାତନ ଏବଂ ମହାନ ଆର୍ଯ୍ୟ ସଂସ୍କୃତିର ଏଇ ଯେଉଁ ଆସ୍ଥାର ମହାପର୍ବ ଏବଂ ଆମର ଯେଉଁ ହିନ୍ଦୁ ଆଧ୍ୟାତ୍ମିକ ଚେତନାରେ ଆସ୍ଥା ଯେଉଁଠି, ବିଶ୍ୱାସ ମଧ୍ୟ ସେଇଠି। ତେଣୁ ଏଇ ଯେଉଁ ଆସ୍ଥା ଏବଂ ବିଶ୍ୱାସର ସଙ୍ଗମ ହେଉଛି ପ୍ରୟାଗରାଜର ଏଇ ଯେଉଁ ପବିତ୍ର ତ୍ରିବେଣୀ ସଙ୍ଗମ ତଟ। ଏଇ ଯେଉଁ ମହାପର୍ବ କୁମ୍ଭମେଳାରେ ପାଖାପାଖି 45 କୋଟି ଯେଉଁ ସନ୍ଥ, ଶ୍ରଦ୍ଧାଳୁ, ସାଧୁ, ଯୋଗୀ, ତପସ୍ୱୀଙ୍କର ଅପୂର୍ବ ସମାଗମ ମଧ୍ୟ ହେଉଛି।
ଏବଂ ଯେଉଁ ଦୀର୍ଘ 45 ଦିନ ଧରି ଏ ଯେଉଁ ଚାଲିବାକୁ ଥିବା ଏଇ ଯେଉଁ ମହାକୁମ୍ଭରେ ମାନେ ଯେଉଁ ଛଅଟି ଯେଉଁ ମହାସ୍ନାନ, ଯେଉଁ ସାଇ ସ୍ନାନ ରହିଛି, ଅମୃତ ସ୍ନାନ ରହିଛି, ତିନୋଟି ସାଇ ସ୍ନାନ ଏବଂ ତିନୋଟି ଅମୃତ ସ୍ନାନ। ଏଇ ଯେଉଁ ସ୍ନାନ ଗୁଡ଼ିକରେ ଅନେକ ସାଧୁ ସନ୍ଥ ଶ୍ରଦ୍ଧାଳୁମାନେ ସେମାନେ ସ୍ନାନ କରୁଛନ୍ତି। ତେଣୁ ପ୍ରୟାଗରାଜର ମହାକୁମ୍ଭ ଏଇ ଯେଉଁ ଆଧ୍ୟାତ୍ମିକ ଚେତନା ଏବଂ ବିକାଶର ଅପୂର୍ବ ଗାଥା ଏବଂ ଅସୀମ ଅକଳ୍ପନୀୟ। ସମଗ୍ର ଭାରତବର୍ଷରେ ମହାକୁମ୍ଭ ମେଳା ଏକ ଭବ୍ୟ ଆଧ୍ୟାତ୍ମିକ ଧାର୍ମିକ ଆୟୋଜନର ପବିତ୍ର ଅବସର। ଏହାର ଐତିହାସିକ ଗୁରୁତ୍ୱ ସହିତ ଏଇ ଯେଉଁ ଆଧ୍ୟାତ୍ମିକ ମହତ୍ତ୍ୱ ମଧ୍ୟ ଏ ଅତି ପ୍ରାଚୀନ, ଯାହାର ମୌଳିକତା ଆମର ପ୍ରାଚୀନ ଭାରତୀୟ ଗ୍ରନ୍ଥରେ ଉଲ୍ଲେଖ ରହିଥିବା ବେଳେ ବିଶ୍ୱର ସବୁଠାରୁ ବଡ଼ ଧାର୍ମିକ ମେଳାରେ ଏଇ ଯେଉଁ କୋଟି କୋଟି ଶ୍ରଦ୍ଧାଳୁଙ୍କର ଯେଉଁ ସମର୍ପିତ ମନୋଭାବରେ ଏଇ ଯେଉଁ ସଙ୍ଗମ ନଗରୀର ମହାକୁମ୍ଭ ସ୍ଥାନ ସେ ଅନେକଙ୍କ ପାଇଁ ସ୍ମରଣୀୟ ଏବଂ ଆଧ୍ୟାତ୍ମିକ କ୍ଷେତ୍ରର ତାଙ୍କର ଜୀବନ ଦର୍ଶନ ପବିତ୍ର ଆଲୋକବର୍ତ୍ତିକା ସଦୃଶ ହୋଇଛି ଏବଂ ଜୀବନର କ୍ଳେଶ, ପାପ ଏବଂ ଜୀବନ ଚକ୍ରରୁ ମୁକ୍ତି ସହ ଜୀବନରେ ସଫଳତା ପାଇଁ ବିଶ୍ୱର ପ୍ରତ୍ୟେକ କୋଣ ଅନୁକୋଣରୁ ଆଧ୍ୟାତ୍ମିକ ଶ୍ରଦ୍ଧାଳୁମାନେ ଏଇ ଯେଉଁ ମହାକୁମ୍ଭରେ ସେମାନେ କିଛି କ୍ଷଣ ନିଜକୁ ହଜେଇ ଦେବା ପାଇଁ, ନିଜ ଆସ୍ଥାକୁ ଦୃଢ଼ୀଭୂତ କରିବା ପାଇଁ ସେମାନେ ଏଇଠାକୁ ଛୁଟି ଆସୁଛନ୍ତି। ଏହା କେବଳ ଏକ ଧାର୍ମିକ ଆୟୋଜନ ନୁହେଁ, ବିଶ୍ୱାସ, ସମର୍ପଣ, ଆସ୍ଥା, ପରମ୍ପରା, ସଂସ୍କୃତି ଏବଂ ବିଜ୍ଞାନର ଇଏ ହେଉଛି ଅପୂର୍ବ, ଅଦ୍ୱିତୀୟ ଏବଂ ଉତ୍କଳୀୟର ଯେଉଁ ଉତ୍କର୍ଷର ସେ ହେଉଛି ବିରଳ ସଙ୍ଗମ। ଏବଂ ଏହା ହେଉଛି ଆଧ୍ୟାତ୍ମିକତା, ଭୂଗୋଳ ଏବଂ ନକ୍ଷତ୍ର ବିଜ୍ଞାନର ଏହା ତ୍ରିଭୁଜ ମିଳନ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇ ଯେଉଁ ପବିତ୍ର ପ୍ରୟାଗରାଜ, ଏଇ ଯେଉଁ ପ୍ରୟାଗରାଜର ସୃଷ୍ଟି ମଧ୍ୟ ଖୁବ୍ ମାନେ ପୁରାଣରେ ଖୁବ୍ ସୁନ୍ଦର ଭାବରେ ବର୍ଣ୍ଣନା ରହିଛି। ଯେଭଳି ଭାବରେ ଯେଉଁ ଶଙ୍ଖ ଅସୁର ସେ ବ୍ରହ୍ମାଙ୍କ ଠାରୁ ବରପ୍ରାପ୍ତ ହେବା ପରେ ସେ ଅତ୍ୟାଚାରୀ ହୋଇଥିଲା, ସ୍ୱର୍ଗରାଜ୍ୟ ଆକ୍ରମଣ କରିଥିଲା, ବ୍ରହ୍ମାଙ୍କ ଠାରୁ ତାଙ୍କର ଚାରି ବେଦକୁ ମଧ୍ୟ ଅପହରଣ କରିଥିଲା। ତାପରେ ବେଦମାନେ କୌଶଳ କ୍ରମେ ଯାଇ ସେମାନେ ସମୁଦ୍ରରେ ଆତ୍ମଗୋପନ କରିଥିଲେ। ତାପରେ ସମସ୍ତ ଦେବତା ଭଗବାନ ବିଷ୍ଣୁଙ୍କ ନିକଟରେ ପହଞ୍ଚି ସେ କିଭଳି ଭାବରେ ବେଦ ଉଦ୍ଧାର ପାଇଁ ତାଙ୍କୁ ଅନୁରୋଧ କରିଥିଲେ। ତାପରେ ଏଇ ଯେଉଁ ବ୍ରହ୍ମାଙ୍କ ହାତରୁ ବେଦ ତ ସେ ସମୁଦ୍ର ଜଳରେ ଆତ୍ମଗୋପନ କରିଥିଲେ। ତାପରେ ବିଷ୍ଣୁ ସେ ମୁନି ଋଷିମାନଙ୍କୁ, ସେ ଯେଉଁ ଶଙ୍ଖାସୁରକୁ ତ ସେ ବଧ କରିଥିଲେ ଭଗବାନ ବିଷ୍ଣୁ, ତାପରେ ବେଦକୁ ଉଦ୍ଧାର କରିବା ପାଇଁ ମୁନି ଋଷିମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ତାପରେ ମୁନି ଋଷିମାନେ ସେମାନେ ସେ ଯେଉଁ ବେଦକୁ ମଧ୍ୟ ସମୁଦ୍ର ଜଳରୁ ଉଦ୍ଧାର କରିଥିଲେ ନିଜର ଶକ୍ତି ବଳରେ। ତାପରେ ସେମାନେ ଏଇ ସ୍ଥାନରେ ସେମାନେ ଏକ ଯଜ୍ଞ କରିଥିଲେ, ମହାଯଜ୍ଞ କରିଥିଲେ, ତୀର୍ଥରାଜ ତାର ମାନ୍ୟତା ଦେଇଥିଲେ ଏବଂ ବେଦ ଉଦ୍ଧାର ସହିତ ଏହି ସ୍ଥାନରେ ଯଜ୍ଞ କରିଥିବାରୁ ଏହା ଏକ ପୂର୍ଣ୍ଣ କ୍ଷେତ୍ର ଭାବରେ ଭଗବାନ ବିଷ୍ଣୁଙ୍କୁ ସ୍ୱୀକୃତି ଦେବା ପାଇଁ ପ୍ରାର୍ଥନା କରିଥିଲେ। ତେଣୁ ବିଷ୍ଣୁ ଏହା ମଧ୍ୟ ସ୍ୱୀକାର କରିନେଇଥିଲେ ଏବଂ ଏହା ପ୍ରୟାଗର ତୀର୍ଥରାଜ ନାମରେ ତାକୁ ନାମିତ କରିଥିଲେ। ଏବଂ ଭଗବାନ ବିଷ୍ଣୁ ଦେବତାମାନଙ୍କୁ ମଧ୍ୟ କହିଥିଲେ ଯେ ଯେତେବେଳେ ଏ ଯେଉଁ ସୂର୍ଯ୍ୟବଂଶରେ ଯେଉଁ ଜାତ ଯେ ଭଗୀରଥ ସେ ଗଙ୍ଗାଙ୍କୁ ମର୍ତ୍ତ୍ୟକୁ ଆଣିବେ ଏବଂ ସୂର୍ଯ୍ୟଙ୍କର ଯେଉଁ ପୁତ୍ରୀ ଯିଏକି ଯମୁନାଙ୍କ ସହ ଗଙ୍ଗାର ସଙ୍ଗମ ହେବ, ସେତେବେଳେ ଏହା ଅତ୍ୟନ୍ତ ପବିତ୍ର ସ୍ଥାନ ରୂପେ ବିବେଚିତ ହେବ ଏବଂ ତାହା ମଧ୍ୟ ହୋଇଥିଲା। ଏବଂ ସଗର ଯେଉଁ ପୁତ୍ର ଯିଏକି ଭଗୀରଥ ଗଙ୍ଗାଙ୍କୁ ଆଣିଥିଲେ, ଯମୁନା ଯମଙ୍କର ଯେଉଁ ଭଉଣୀ ଯମୁନା ସେ ନଦୀ ରୂପରେ ପ୍ରବାହିତ ହୋଇ ଏ ଯେଉଁ ଗଙ୍ଗା ଏବଂ ଯମୁନା ଏବଂ ସରସ୍ୱତୀଙ୍କର ମିଳନ ଘଟିଥିଲା। ଏବଂ ସେଇ ଯେଉଁ ପ୍ରୟାଗରାଜ ଯାହାକି ତୀର୍ଥରାଜ୍ୟର ଯେଉଁ ଏକ ତୀର୍ଥରାଜର ସେ ମାନ୍ୟତା ପାଇଥିଲା, ଯେଉଁଠାରେ କି ଏ ଯେଉଁ ମହାକୁମ୍ଭ ମେଳା ଅନୁଷ୍ଠିତ ହେଉଛି।